ଖାକି ପୋଷାକ ତଳେ ବି ଗୋଟିଏ ମାଆର ମମତା ଓ ମଣିଷପଣିଆ ଲୁଚି ରହିଛି, ଯାହାର ଏକ ନିଛକ ନିଦର୍ଶନ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ରଙ୍କ ନିକଟରେ। ଖବର ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଏଣ୍ଡର ଗ୍ରାମର ଧନେଶ୍ୱର ଦୀପା ନିଜର ୩ ବର୍ଷୀୟ ଶିଶୁକନ୍ୟା ଋଷିକୁ ଧରି ଶୁଦ୍ଧିକ୍ରିୟା ପାଇଁ ପଟ୍ଟାମୁଣ୍ଡାଇରେ ବକ୍ତାରପୁରକୁ ଆସିଥିବା ବେଳେ ତାଙ୍କ ଶିଶୁକନ୍ୟା ହଜିଯାଇଥିଲା। ଅନ୍ୟପଟେ ଶିଶୁକନ୍ୟାକୁ ପଟ୍ଟାମୁଣ୍ଡାଇ ପୋଲିସ ଉଦ୍ଧାର କରିବା ସହ ଥାନା ଅଧିକାରିଣୀ ପିଲାଟିକୁ ନିଜ ଘର ବିଷୟରେ କିଛି କହିପାରୁନଥିବାରୁ ତାକୁ ତାଙ୍କ ସରକାରୀ ବାସଭବନରେ ଖାଦ୍ୟପେୟ ଦେଇ ରଖିବା ସହ ସୋସିଆଲ ମିଡିଆରେ ଖବର ଭାଇରାଲ କରିଥିଲେ। ଆଉ ଶେଷରେ ବାପା ମା ଥାନାକୁ ଆସି ନିଜ ଝିଅକୁ ନେଇଥିବା ଦେଖିବାକୁ ମିଳିଥିଲା। ଗୋଟେପଟେ ପୋଲିସ ପ୍ରଶାସନ ଉପରେ ବିଭିନ୍ନ ମହଲରୁ ଆଙ୍ଗୁଠି ଉଠୁଥିବା ବେଳେ ପଟ୍ଟାମୁଣ୍ଡାଇ ଆଇସିଙ୍କ ଏପରି ମାନବିକତା କିଛି ମାତ୍ରାରେ ପୋଲିସ ବିଭାଗ ପ୍ରତି ଉପଶମ ହୋଇଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଆଜି ସକାଳ ପ୍ରାୟ 9:30 ହେବ ଆମକୁ ଖବର ମିଳିଲା କି ସେ ବକ୍ତାରପୁର ଯେଉଁ କେନାଲ ଅଛି, ସେ କେନାଲ ପାଖରେ ଗୋଟେ ଛୋଟ ଛୁଆଟେ ଯାହାର ବୟସ ପାଖାପାଖି ୩ ବର୍ଷ ହେବ, ସେ ବହୁତ ଜୋର କାନ୍ଦୁଛି ଆଉ ତା ଘରର ଠିକଣା କିଛି କହିପାରୁନି। ଏଇ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ପିଲାକୁ ଥାନାକୁ ଆଣିଥିଲୁ। ତାକୁ ବହୁତ ସମୟ ପରେ ବୁଝାସୁଝା କଲା ପରେ ସେ ପିଲା ତ କିଛି କହିପାରିଲାନି, କିନ୍ତୁ ଆଉ ତାକୁ ବହୁଳ ପରିମାଣରେ ଆମେ ସେୟାର କରିଥିଲୁ ବିଭିନ୍ନ ଗ୍ରୁପରେ, ଆମର ଲୋକାଲ ସରପଞ୍ଚ, ଲୋକାଲ କାଉନସିଲର, ଅନ୍ୟମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ସବୁ ଖବର ଦେଇଥିଲୁ ଯେ ଖବରକୁ ଶୀଘ୍ର ସେୟାର କରାଯାଉ। ସେ ଶୀଘ୍ର ସେୟାର କଲା ପରେ ଏଇଟା ତାଙ୍କ ବାପା ମା' ଆସିକି ପହଞ୍ଚିଥିଲେ। ତାପରେ ତାଙ୍କ ବାପା ମାଆଠୁ ବୁଝିଲା ପରେ ଜଣା ପଡ଼ିଲା କି ତାଙ୍କ ଘର, ତା ମା' ନାଁ ଦୀପା ଜେନା ଆଉ ତା ବାପା ନାଁ ହେଉଛି ଧନେଶ୍ୱର ଜେନା, ତାଙ୍କ ଘର ଫୋଡ଼ରା, ଯାହାକି କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଯାଉଛି। ସେମାନେ ବକ୍ତାରପୁର ତାଙ୍କର ଗୋଟେ ସୁଧ ଘର କାମରେ ଆସିଥିଲେ। ସେ ଛୁଆଟି ତାଙ୍କ ଘରର ଆଉ ଗୋଟେ ଛୁଆ ସହିତ ବକ୍ତାରପୁର ଛକକୁ କୁରକୁରି କିଣି ଆସିଥିଲା। ଆଉ ଛୋଟ ପିଲାଟି ନ ଜାଣିପାରି ରାସ୍ତା ଜାଣିନି, ସେ ଭୁଲି ଯାଇଥିଲା ରାସ୍ତା। ଯାହା ହେଉ ସେ ଛୁଆଟାକୁ ବହୁତ ଭଲରେ ଆମେ ତାକୁ ରଖିଥିଲୁ ଆଉ ଖାଇବା ପିଇବା ଦେଇ ତାକୁ ବୁଝେଇ ବୁଝେଇ ରଖିଲା ପରେ ତା ବାପା ମା' ଆସିଲେ। ତା ବାପା ମାଆକୁ ଚିହ୍ନିଥିଲା, ତା ମା' ପାଖକୁ ଯାଇଥିଲା। ତାପରେ ତାକୁ ଆମେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ମାଧ୍ୟମରେ ତାକୁ ଆମେ ହସ୍ତାନ୍ତର କରିଥିଲୁ।
ଦେଖିବାକୁ ମିଳିଛି ଯେ ଆପଣ ତାଙ୍କ ପାଇଁ ନୂତନ ଡ୍ରେସ୍ ଦେଲେ ଏବଂ ତାକୁ ଚକୋଲେଟ୍ ଦେଲେ, ବହୁତ ମାନେ ଆଦର ସହିତ ଆପଣ ତାକୁ ଯେଉଁ ସାହସ ତାକୁ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ସେଇଟା ଗୋଟେ ମଣିଷ ପଣିଆ। ତାପରେ ମୁଁ ଜଣେ ମା', ମୁଁ ବି ଜାଣିଛି ଗୋଟେ ଛୁଆକୁ କେମିତି ବୁଝାଯାଏ। ମୁଁ ମୋର ସମସ୍ତ ଚେଷ୍ଟା କରିଥିଲି ସେ ଛୁଆକୁ କେମିତି ବୁଝେଇବି, କେମିତି ମୁଁ କନଫିଡେନ୍ସକୁ ନେବି, ସିଏ ତାର ମା' ବାପାଙ୍କୁ ସେଇ ସମୟ ପାଇଁ ମନେ ନ ପକାଇ ଆମକୁ ନିଜର ଭାବିକି ରହିବ। ଆଉ ସେଇଟା ମୋର କିଛି ଉଦାରତା ନୁହେଁ, ସେଇଟା ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି କରିଛି।